ଦିନ ପରେ ଗୋଟେ ଖୁସି ଖବର ମିଳିଲା। ଆଜି ହଉଛି ପଇଆ ଅମାବାସ୍ୟା, ଅଷ୍ଟମୀ ତିଥି ଗୁରୁବାର। ଗୟା ତୀର୍ଥକୁ ଥ ଥ ଥ ଦାଲୁ ଆସିବେ ପିଣ୍ଡଦାନ ଦବାକୁ। ଲୋଦକାତା ବେଶ ଜମିବ। ମୁଁ ଯେତେ କଲିବି ସିଏ ହେତେ ଦେବେ, ମୁଁ ଯେତେ କଲିବି ସିଏ ହେତେ ପାଞ୍ଚ ଦେବେ। ଆଉ ଏକଲା ତ ତୁଲେଇ ହବନି, ଟିକେ ମୋ ନାତିଆ ମାନଙ୍କୁ ଆଉ କକେଇକି ଟିକେ ଡାକି ଦେଇ ହବ। ଆରେ ହତାତ, ଆରେ ବତାତ, ଆରେ ତନ୍ତଳ ଆସିଲା ଆସିଲା।
ହୟ କକେଇ, କାହିଁକି ଅକୁବେଳାରେ ଡାକିଲ ମ?
ହଁ, ଆରେ ପୁଅ, ତୁ କଣ ଜାଣିନୁ?
ହଁ କକେଇ। ନାଇଁ ତ କକେଇ।
ହାତୀ ପରା ଗୟା ତୀର୍ଥକୁ ଥ ଥ ଥ ଦାରୁ ଆସିବେ ପିଣ୍ଡଦାନ ଦବାକୁ। ଆରେ ତମେ ଦି ଜଣ ଯାକ ତ ଆସିଲ, ଆଉ ତତେ କୁହାଗଲା କିଏ?
ଆସୁଥିଲେ ଆସୁଥିଲେ, ଆମେ ଏ ଚାଲି ଚାଲି ଆସୁଛନ୍ତି ଆଉ।
କୁହାଗଲା ଏଟା ଟିକେ ନାଲୁଆଟା କିରେ?
ହଁ,
ତାକୁ ଡାକିଲ, ଟିକେ ଡାକିଲ।
ହୟ କକେ।
ଏ ବାବା, କଣ ପାଇଁ ଡାକିଲ କିରେ?
ହଁ, ତତେ ତମେ ଜାଣିନ,
ହଁ, କଣ ଜାଣିଛି, ମୁଁ ତ ନର ଲୋକ।
ଆଜି ପରା ହଉଛି ଅଷ୍ଟମୀ ତିଥି ଗୁରୁବାର।
ହଁ,
ଆଜି ଗୟା ତୀର୍ଥ ଥ ଥ ଥ ଦାରୁ ଆସିବେ ପିଣ୍ଡଦାନ ଦବାକୁ।
ସତ କଥା କହିଲୁ ରେ ବାପା।
ତମେ କଣ ଜାଣିନ?
ଏ ବାପା, ହଁ ରେ। ହଉ ଚାଲ, ଆଉ ଡେରି କରିବାନି।
ତତେ ଗୋଟେ କଥା କହିବି।
ହଁ, କଣ ଟିକେ କହିବୁ କିରେ ପୁଅ?
ମୁଁ ଆସିଲା ବେଳେ ଦୁଇଟା ସୁନ୍ଦର ପୁରୁଷ ଆଉ ଗୋଟେ ନାରୀ ଦେଖିଲି।
ହଁ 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 ହଁ
ସେ ନାରୀ ଦେହରେ ଯେତେ ଅଳଙ୍କାର ଦଉନ
ହଁ ହଁ ହଁ।
କକେଇ, ଖାଲି ତ ବୋହି ଯାଉଛି ଆଉ।
କହିଲେ ନସରେ।
ଏ ପୁଅ, ଆଉ ବୁହାନା ରେ।
ତତେ ତମେ ଦେଖିଲେ ପରା ତମେ ବୁହାଇ ପକେଇବ ତମ ନାର ପରା।
ହଁ ହଁ। ଏ କଣ ତୁ କହୁଛୁ?
ହଁ ତତେ, ହଁ।
ସତ କଥା? ଆଉ ଡେରି କରିବାନି, ଚାଲ ଚାଲ ରେ।
ଆସ ଷଢ଼ଙ୍ଗୀ କକେଇ, ଆସ ଚଞ୍ଚଳା, ଆସ ଷଢ଼ଙ୍ଗୀ କକେଇ, ଆସ ଷଢ଼ଙ୍ଗୀ କକେଇ, ଆସ ଚଞ୍ଚଳା, ଆସ ଷଢ଼ଙ୍ଗୀ କକେଇ।
ହଁ ହଁ।
ତତେଇ କୁଶବଟୁକୁ ଧରିଣ ପୁଅ ବାହାର, ଆସ ଷଢ଼ଙ୍ଗୀ କକେଇ।
ହଲୋ।
ତୀର୍ଥ ବେଗେ ଯିବା।
ବେନି ଭାଇକୁ ଦେଖିବା, ବେନି ଭାଇକୁ ଦେଖିବା।
ଏ ପୁଅ ସତ କହୁଛୁ ଯିବା ବାକେ?
ତତେ ଆଉ କଣ ତମେ ଜାଣିଛ?
କଣ ହେଇଛି ବାପା କହିଲୁ?
ସେ ନାରୀର ଅଳଙ୍କାର ଛଡ଼ାଇ ନେବା।
ଆସ ଷଡ଼ଙ୍ଗୀ କକେଇ।
କକେଇ, ଆଉ ଗୋଟେ କଥା କଣ ଜାଣିଲଣି?
କଣ ହେଇଛି କିରେ ବାପା?
ମୁଣ୍ଡେ ତାଙ୍କ ଜଟା ଭାର, ଦିଶନ୍ତି ବଡ ସୁନ୍ଦର, ଦିଶନ୍ତି ବଡ ସୁନ୍ଦର। ସେ ନାରୀର ରୂପ ଦେଖି କକେଇ ହେଲୁ ପାଗଳ।
ଆସ ଷଡ଼ଙ୍ଗୀ କକେଇ।
ଏମିତି ପୁରୁଷ ଦୁଇ
ଜୀବନରେ ଦେଖି ନାହିଁ, ଜୀବନରେ ଦେଖି ନାହିଁ।
ଦେଖିଲା ବେଳୁ ଆମ୍ଭର କକେଇ ମନ ଚଞ୍ଚଳ।
ଆସ ଷଡ଼ଙ୍ଗୀ କକେଇ।
ହଁ, ତତେ ତାହେଲେ
ଆଉ ଡେରି କରିବାନି ତାହେଲେ। ଶୀଘ୍ର ଚାଲ ଯିବା। ତତଲ।